ବରଗଡ଼ ଜିଲ୍ଲାର ବରପାଲି ଶୀତଳଷଷ୍ଠୀ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି କପିଳେଶ୍ୱର ବାବାଙ୍କ ବିବାହ ଉତ୍ସବ ପ୍ରସ୍ତୁତି ପର୍ବ। 139 ବର୍ଷରେ କପିଳେଶ୍ୱର ବାବାଙ୍କ ଶୀତଳଷଷ୍ଠୀ ଯାତ୍ରା ପଦାର୍ପଣ କରିଥିଲା ବେଳେ ବରପାଲି ସହରର ଏବେ ଉତ୍ସବ ମୁଖରିତ ହୋଇପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆଢୁଆଳରେ ପଡ଼ି ରହିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ସ୍ୱାସ୍ଥ୍ୟ ବ୍ୟବସ୍ଥା। ତିହିଡ଼ି ବ୍ଲକର 26 ନମ୍ବର ପଞ୍ଚାୟତର ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଭାରପ୍ରାପ୍ତ ମେଡିକାଲ ଅଧିକାରୀଙ୍କ ସମେତ 2 ଜଣ ଡାକ୍ତରଙ୍କ ହାତରେ ବନ୍ଧା ପଡ଼ିଛି 2,10,000 ଲୋକଙ୍କ ଭାଗ୍ୟ। ଏହି ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ପକ୍ଷରୁ ଦାବି, ପ୍ରତିବାଦ ଓ ଧର୍ମଘଟ ହୋଇଥିଲେ ମଧ୍ୟ ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ।
ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଥିଲାବେଳେ ଏ ପ୍ରକାର ଅବ୍ୟବସ୍ଥା ହେଉନଥିଲା, ଠିକ୍ ଭାବରେ ଚାଲିଥିଲା। ବର୍ତ୍ତମାନ ଏଟା ବାସୁଦେବପୁର ନିର୍ବାଚନ ମଣ୍ଡଳୀକୁ ଚାଲିଗଲା ପରେ ସେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଯିଏ ପ୍ରତିନିଧି ଅଛନ୍ତି, ସେ ତାଙ୍କର ମନ୍ତ୍ରୀ ଅଛନ୍ତି, ସେ କିଛି ବୁଝିବା ଅବସ୍ଥାରେ ନାହାନ୍ତି।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଫିସରେ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗତ 1 ତାରିଖ ଠାରୁ ରୋଜ୍ ଭ୍ୟାଲୁ ଚିଟ୍ ଫଣ୍ଡରୁ ଅର୍ଥ ଫେରସ୍ତ ଲାଗି ଆବେଦନ ଫର୍ମ ଦାଖଲ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ବାଙ୍କୋଇ ରାସ୍ତାର ହାଟବସ୍ତାଠାରେ ଘଟିଯାଇଥିବା ଏକ 407 ଟ୍ରକ୍ ଧକ୍କାରେ ଜଣେ ଛାତ୍ରୀ ମୃତ ଓ ଆଉ ଜଣେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ଅଛନ୍ତି। ଏହି ଘଟଣାରେ ମୃତ ଛାତ୍ରୀ ଅନିତା ପାତ୍ରଙ୍କ ମୃତଦେହ ବାଙ୍କୋଇ ଗ୍ରାମରୁ ଆସିବା ପରେ ବାଙ୍କୋଇ ଫାଣ୍ଡି ସମ୍ମୁଖରେ ଶବ ରଖି ଗାଡ଼ି ମାଲିକଠାରୁ କ୍ଷତିପୂରଣ ଦାବି କରାଯାଇଛି। ବାସିଳିଥାଇ ଥାନା ଅନ୍ତର୍ଗତ ମାଟିତୋଟା ସାହିରେ ରହୁଥିବା ସୁନୀଲ ବେହେରା ଓ ତାଙ୍କ ଭଉଣୀ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ସାହିର ଜଣେ ଯୁବକ କୌଣସି କାରଣରୁ ଖଣ୍ଡାରେ ଆକ୍ରମଣ କରିଥିଲା। ଫଳରେ ଉଭୟଙ୍କୁ ଗୁରୁତର ଅବସ୍ଥାରେ ପୁରୀ ସଦର ମେଡିକାଲ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏନେଇ ଅଭିଯୋଗ ହେବା ଫଳରେ ପୋଲିସ ଛାନଭିନ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ବିଚାର ବିଭାଗୀୟ ଅଦାଲତର ନୂତନ କୋଠା ଉନ୍ମୋଚନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଡକ୍ଟର ଦିବ୍ୟରଞ୍ଜନ ଷଡ଼ଙ୍ଗୀ କୋଠାର ଉଦ୍ଘାଟନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଅସୁସ୍ଥ ଅଛନ୍ତି। ତାଙ୍କୁ ଏକ ଘରୋଇ ନର୍ସିଂହୋମ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରକ୍ତହୀନତା ଯୋଗୁଁ ସେ ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ଆସନ୍ତା 9 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଯୁକ୍ତ 3 କଳା, ବାଣିଜ୍ୟ, ବିଜ୍ଞାନ ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ଫଳ ଅପରାହ୍ନ 4ଟାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟର ୱେବସାଇଟ୍ରେ ଉପଲବ୍ଧ ହେବ। ଯୁକ୍ତ 3ର 27ଟି ବିଭାଗ ସମେତ ବିଭିନ୍ନ ସେଲ୍ଫ ଫାଇନାନ୍ସ କୋର୍ସର ପରୀକ୍ଷା ଫଳ ପ୍ରକାଶ ପାଇବ। ବାନାବାବାଙ୍କୁ ହାଇକୋର୍ଟ ମଙ୍ଗଳବାର ଅନ୍ତରିକ ସୁରକ୍ଷା ପ୍ରଦାନ କରିଛି। ଗିରଫଦାରୀକୁ ଏଡ଼ାଇବା ପାଇଁ ବାନାବାବା ହାଇକୋର୍ଟ ଆଗକୁ ଜାମିନ ଆବେଦନ କରିଥିଲେ। ଏହି ଆନ୍ତରିକ ସୁରକ୍ଷା ଫଳରେ ପୋଲିସ ବାନାବାବାଙ୍କୁ ଗିରଫ କରିପାରିନାହିଁ। ଭାରତର କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା ନିୟନ୍ତ୍ରଣ ବ୍ୟବସ୍ଥାର ସଦସ୍ୟ ହେବା ପାଇଁ ସମସ୍ତ ପ୍ରତିବନ୍ଧକ ହଟିଯାଇଛି। ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ବିରାଟ ବଡ଼ କୂଟନୈତିକ ସଫଳତା ବୋଲି କୁହାଯାଇଛି। ଏମ୍ଟିସିଆର୍ରେ ସଦସ୍ୟ ହେବା ପରେ ଭାରତ ସର୍ଭିଲାନ୍ସ ଡ୍ରୋନ୍ କିଣିବା ସହ ବ୍ରହ୍ମୋସ କ୍ଷେପଣାସ୍ତ୍ର ବିକ୍ରି କରିପାରିବ। Burla Bir Surendra Sai Institute of Medical Science and Research ରକ୍ତଭଣ୍ଡାରରେ ପ୍ରଥମ ଥର କରି NAT PCR machine ବସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ମିଶନକୁ ଲୋକାର୍ପିତ କରିଛନ୍ତି। ଭାରତର most wanted underworld don Dawood Ibrahim ଦିଲ୍ଲୀରେ ଆକ୍ରମଣ କରିବାକୁ ଯୋଜନା କରିଛି। ଏନେଇ ଗୋଇନ୍ଦା ଅଧିକାରୀ ସୂଚନା ମିଳିଛି। ରିପୋର୍ଟରୁ ଜଣାପଡ଼ିଛି କି ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦର, ଦିଲ୍ଲୀ ମେଟ୍ରୋ, ବିଧାନସଭା, ରେଲୱେ ଷ୍ଟେସନ ଆଦି ଦାଉଦର ଟାର୍ଗେଟରେ ଅଛି। ପାକିସ୍ତାନକୁ ବିଭିନ୍ନ ବିବାଦୀୟ ପ୍ରସଙ୍ଗରେ ସମର୍ଥନ କରିଆସୁଥିବା ଚାଇନା ଭାରତ ସପକ୍ଷରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛି। 2008ରେ ବମ୍ବେରେ ହୋଇଥିବା ଆକ୍ରମଣରେ ପାକ୍ ଭୂମିକା ଥିବା ଚାଇନା କହିଛି। ଏହି ଆତଙ୍କବାଦୀ ଆକ୍ରମଣରେ 164 ଜଣ ନିହତ ହେବା ସହ 308 ଜଣ ଆହତ ହୋଇଛନ୍ତି। ମଥୁରା ହିଂସାକାଣ୍ଡର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ। ଭାଜପାର ମଥୁରା ଏମ୍ପି ହେମାମାଳିନୀ ଏହି ହିଂସାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ। ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ। ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
ଆଟିଚ୍ୟୁଡ୍ business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.